ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଢ଼ିବା। ଦେଖ, ତୁମର ଛବି ବର୍ଣ୍ଣମାଳା ବହି ତୁମମାନଙ୍କୁ ପଢ଼େଇଥିଲି ବହିର ପୁରା 16 ପୃଷ୍ଠା ପର୍ଯ୍ୟନ୍ତ, ଯେଉଁଥିରେ କି ତୁମକୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ସେସବୁ ବିଷୟରେ ସେସବୁ ଚିହ୍ନେଇଥିଲି, ପଢ଼େଇଥିଲି ଆଉ ତାକୁ ମଧ୍ୟ ଶୂନ୍ୟସ୍ଥାନ ପୂରଣ ଦ୍ୱାରା ମଧ୍ୟ ତୁମକୁ ପୁରା ଶିଖେଇ ଦେଇଥିଲି ସେଇଟା। ତେବେ ଆଜି କ'ଣ କରିବା ନା, ସେଇ ଯେଉଁ ସବୁ ବର୍ଣ୍ଣ ରହିଲା, ସେଇ ବର୍ଣ୍ଣରେ ତୁମେ ପୂର୍ବ କ୍ଲାସ୍ରେ ବି ପଢ଼ିଛ, ଗୋଟେ ଗୋଟେ ଶବ୍ଦ ପଢ଼ିଛ, କିନ୍ତୁ ଆଜି ଆମେ ଟିକେ ଅଧିକା ଅଧିକା ଶବ୍ଦ, ଗୋଟା ଦୁଇଟା ଏମିତି ଶବ୍ଦ ପଢ଼ିବା ସେଇ ବର୍ଣ୍ଣରେ, ହେଲା କି? ପ୍ରଥମେ ଅ। ଅରେ ଦେଖ ପିଲାମାନେ, ବହି ଦେଖ, ପୃଷ୍ଠା 17। ଆମେ ଅରେ ଦେଖିବା। ଅରେ କ'ଣ କ'ଣ ଶବ୍ଦ ଆସୁଛି ଦେଖ। ଅରେ ଆସୁଛି ଅରଟ, ଅଖ, ଅମଳ, ଅଜଗର। ଭଲସେ ପିଲାମାନେ ଆକୁ ଘରେ ପ୍ରାକ୍ଟିସ୍ କରିବ, ବାରମ୍ବାର ଲେଖିବ। ତାପରେ ଅଳସ, ଇଏ ହେଉଛି ଦନ୍ତେଶ, ହେଲା କି? ଅମର। ଇଏ ଗଲା ଅରେ। କେତେ ଆମେ କ'ଣ ପୂର୍ବ କ୍ଲାସରେ ଏତିକିଟା ଲେଖା ଶବ୍ଦ ପଢ଼ିଥିଲେ କି? ଗୋଟେ ଲେଖା ଶବ୍ଦ ପଢ଼ିଥିଲେ। ତେବେ କିଛି ନୂଆ ନୂଆ ଶବ୍ଦ ଆମେ ଏବେ ପଢ଼ିବା। ତାପରେ ଆରେ ଆସୁଛି, ଏଠି କ'ଣ ଦେଇଛି? ଆରେ I, ତାପରେ ଆତ। ତାପରେ ତୁମେମାନେ ମଧ୍ୟ ମନରୁ ଆରେ ଆଉ ଯେତିକି ସବୁ ନୂଆ ଶବ୍ଦ ଜାଣିଥିବ, ତାକୁ ମଧ୍ୟ ଲେଖିପାରିବ। ତାପରେ ଆସିବା ହର୍ଷଇକୁ। ହର୍ଷଇରେ ପିଲାମାନେ ଦେଖ, ହର୍ଷଇରେ କ'ଣ ସବୁ ନୂଆ ଶବ୍ଦ ଅଛି? ନୂଆ ନୂଆ କ'ଣ ଜାଣିଲେ? ହର୍ଷଇରେ ଆସିଲା ଇଭ। ଆମେ ଇଭଟାକୁ ପୂର୍ବ କ୍ଲାସରେ ପିଲାମାନେ ପଢ଼ିଥିଲେ, ହେଲା କି? ଇଭ, ଈଶ, ଇତର, ଇଜ୍ଜତ, ହେଲା କି? ତାପରେ ଦୀର୍ଘରେ ଆମର ଅଛି ଈଶ, ହେଲା କି? ଦୀର୍ଘରେ ଆସିଲା ଈଶ। ତାପରେ ଆସିବା ହର୍ଷଉକୁ। ହର୍ଷଉରେ ପିଲାମାନେ ଅଛି, ଦେଖ, ପୃଷ୍ଠା 19ରେ ଦେଇଛି। ହର୍ଷଉରେ କେତେଟା ନୂଆ ନୂଆ ଶବ୍ଦ? ଉଠ, ଉଇ, ହର୍ଷଉ ହର୍ଷେଇ ଉଇ, ଉଆସ, ଉଦୟ, ଉଦର ଆଉ ଉପବନ। ହେଲା, ହର୍ଷରେ ଆସିଲା ଏତେଟା ଶବ୍ଦ। ତାପରେ ଯିବା ଦୀର୍ଘକୁ। ଦୀର୍ଘରେ ପିଲାମାନେ ଆମେ କ'ଣ ପଢ଼ିଥିଲେ? ପଢ଼ିଥିଲେ ଉଖଳ। ଉଖଳ ପଢ଼ିଥିଲେ। ଆଉ ପିଲାମାନେ ଆମେ କ'ଣ ପଢ଼ିଥିଲେ ମନେ ଥିବ? ଗୋଟେ ଉନ୍ନ ପଢ଼ିଥିଲେ, ହେଲା କି? ତେବେ ଏତିକି ଏତିକି ନୂଆ ନୂଆ ଶବ୍ଦ ସବୁ ତୁମମାନଙ୍କୁ ମୁଁ ଅ ଠାରୁ ଦୀର୍ଘ ପର୍ଯ୍ୟନ୍ତ ବର୍ଣ୍ଣରେ ନୂଆ ନୂଆ ଶବ୍ଦ କେତୋଟି ଶିଖେଇଦେଲି, ଯେଉଁଟାକୁ ତୁମେମାନେ ଘରେ ଭଲସେ ପ୍ରାକ୍ଟିସ୍ କରିବ। ଆଉ ତାକୁ ନେଇ କେତୋଟି ପ୍ରଶ୍ନ ତିଆରି ହେଇଛି, ଯେଉଁ ପ୍ରଶ୍ନକୁ ମୁଁ ତୁମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ି ଦେଇଛି। ତୁମେମାନେ ତାକୁ ଘରେ ଭଲସେ ପ୍ରାକ୍ଟିସ୍ କରିବ ଆଉ ବାରମ୍ବାର ଲେଖିବ ଆଉ ତାକୁ ମୁଖସ୍ଥ ମଧ୍ୟ କରିବ, ଯେମିତିକି ତୁମକୁ ଶ୍ରୁତ ଲିଖନରେ କିଛି ଅସୁବିଧା ହେବନି। ତେବେ ପିଲାମାନେ, ଆଜି ପାଇଁ ମୁଁ ଏତିକି ରଖୁଛି। ପୁଣି ପର କ୍ଲାସ୍ରେ ନୂଆ କିଛି ବିଷୟ ଆଣି, ନୂଆ କିଛି ବର୍ଣ୍ଣ ଆଣି ତା ଦେହରେ କେତୋଟି ନୂଆ ନୂଆ ଶବ୍ଦ ତିଆରି କରିବା। ତେବେ ମୁଁ ରହୁଛି। ସମସ୍ତେ ଭଲରେ ରୁହ ଆଉ ଘରେ ସମସ୍ତେ ରୁହ। ରହୁଛି।